ଆଲୋଚନା କରିବା ଓଡ଼ିଆ ସାହିତ୍ୟ ତଥା କଳା କ୍ଷେତ୍ରରେ ପ୍ରଦତ୍ତ କିଛି ପୁରସ୍କାର ଏବଂ ପୁରସ୍କାର ବିଜେତାଙ୍କ ନାମ, ସେ ସମ୍ବନ୍ଧୀୟ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମେ ରହିଛି ସାରଳା ପୁରସ୍କାର। ସାରଳା ପୁରସ୍କାର ଯାହାକି ପ୍ରଥମେ ପାଇଥିଲେ 1980 ମସିହାରେ ସୁରେନ୍ଦ୍ର ମହାନ୍ତି, ତାଙ୍କ ରଚିତ କୁଳବୃଦ୍ଧ ପୁସ୍ତକ ନିମିତ୍ତ, ଯାହାକି ଏକ ଉପନ୍ୟାସ ରହିଥିଲା ଜୀବନୀ ଆଧାରିତ। ତତ୍ପରେ ଏହି ସାରଳା ପୁରସ୍କାର ପାଇଥିଲେ 1981 ମସିହାରେ ମନୋଜ ଦାସ, ନିଜ ରଚିତ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ସଂକଳନ ପାଇଁ। ପରବର୍ତ୍ତୀ 1982 ମସିହାରେ ଚନ୍ଦ୍ରଶେଖର ରଥ, ଯିଏକି ସମ୍ରାଟ ଓ ଅନ୍ୟମାନେ ଗଳ୍ପ ସଂକଳନ ପାଇଁ ଏହି ସାରଳା ପୁରସ୍କାର ପାଇଥିଲେ। 1983ରେ ମହାପାତ୍ର ନୀଳମଣି ସାହୁ, ଅଭିଶପ୍ତ ଗନ୍ଧର୍ବ ନିମିତ୍ତ ଗଳ୍ପ ସଂକଳନ। 1984 ମସିହାରେ ଏହି ସମ୍ମାନଜନକ ପୁରସ୍କାର ପାଇଥିଲେ ରମାକାନ୍ତ ରଥ, ନିଜର ପୁସ୍ତକ କବିତା ସଂକଳନ ସଚିତ୍ର ଅନ୍ଧାର ନିମିତ୍ତ। ପରବର୍ତ୍ତୀ ସମୟରେ 1985 ମସିହା କବି ସୀତାକାନ୍ତ ମହାପାତ୍ର ଆର ଦୃଶ୍ୟ କବିତା ସଂକଳନ ନିମିତ୍ତ ସାରଳା ପୁରସ୍କାର ପାଇଥିଲେ। ସେହିପରି 1986 ମସିହାରେ କିଶୋରୀ ଚରଣ ଦାସ ଭିନ୍ନ ପାଉଁଶ ଗଳ୍ପ ସଂକଳନ ନିମିତ୍ତ ଏହି ପୁରସ୍କାର ପାଇଥିଲେ। 1987ରେ ଶାନ୍ତନୁ କୁମାର ଆଚାର୍ଯ୍ୟ ଶକୁନ୍ତଳା ଉପନ୍ୟାସ ନିମିତ୍ତ। 1988 ଶରତ କୁମାର ମହାନ୍ତି ସଂସ୍କୃତି ଓ ଅପସଂସ୍କୃତି ପ୍ରବନ୍ଧ ନିମିତ୍ତ। 1989ରେ ଚିତ୍ତରଞ୍ଜନ ଦାସ ଓଡ଼ିଶା ଓ ଓଡ଼ିଆ ପ୍ରବନ୍ଧ ନିମିତ୍ତ। 1990ରେ ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକ ନିମିତ୍ତ ସାରଳା ପୁରସ୍କାର ପାଇଥିଲେ। 1990ରେ ପ୍ରତିଭା ରାୟ ଯାଜ୍ଞସେନୀ ଉପନ୍ୟାସ ନିମିତ୍ତ ମଧ୍ୟ ପାଇଥିଲେ। 1991ରେ ରବି ପଟ୍ଟନାୟକ ବନ୍ଧ୍ୟା ଗାନ୍ଧାରୀ ଗଳ୍ପ ନିମିତ୍ତ। 1991ରେ ରାମଚନ୍ଦ୍ର ବେହେରା ଓମକାର ଧ୍ୱନି ଗଳ୍ପ ସଂକଳନ ନିମିତ୍ତ। 1992ରେ ପ୍ରତିଭା ଶତପଥୀ ଶବରୀ କବିତା ନିମିତ୍ତ। 1993ରେ ନୃସିଂହ ଚରଣ ପଣ୍ଡା ଖାରବେଳ ଉପନ୍ୟାସ ନିମିତ୍ତ। 1994ରେ ଭୁବନେଶ୍ୱର ବେହେରା ଗାଁର ଡାକ ଆତ୍ମଚରିତ ନିମିତ୍ତ। 1995ରେ ରାଜେନ୍ଦ୍ର କିଶୋର ପଣ୍ଡା ଅନ୍ୟା ଶୈଳକଳ୍ପ କବିତା ନିମିତ୍ତ। 1996ରେ ସତ୍ୟନାରାୟଣ ରାଜଗୁରୁ ମୋ ଜୀବନ ସଂଗ୍ରାମ ଆତ୍ମଜୀବନୀ ନିମିତ୍ତ। 1997ରେ ମନମୋହନ ଚୌଧୁରୀ କସ୍ତୁରୀ ମୃଗ ସମ ଆତ୍ମଜୀବନୀ ନିମିତ୍ତ ସାରଳା ପୁରସ୍କାର ପାଇଥିଲେ। 1998ରେ ଜଗନ୍ନାଥ ପ୍ରସାଦ ଦାସ ପ୍ରିୟ ବିଦୂଷକ ଗଳ୍ପ ନିମିତ୍ତ। 1999ରେ ବିଭୂତି ପଟ୍ଟନାୟକ କଥା ସାହିତ୍ୟର ସାମଗ୍ରିକ କୃତି ନିମିତ୍ତ। 2000 ମସିହାରେ ଗୋପାଳ ଛୋଟରାୟ ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ନିମିତ୍ତ। 2001ରେ ତରୁଣକାନ୍ତି ମିଶ୍ର ଆକାଶ ସେତୁ ଗଳ୍ପ ସଂକଳନ ନିମିତ୍ତ। 2002ରେ ଶ୍ରୀନିବାସ ଉଦ୍ଗାତା ଋତମ କବିତା ନିମିତ୍ତ। 2002ରେ ଉତ୍ତମ କୁମାର ପ୍ରଧାନ କଳାହାଣ୍ଡିର କଥାକାର ନିମିତ୍ତ ସାରଳା ପୁରସ୍କାର ପାଇଥିଲେ। 2003ରେ ଜଗଦୀଶ ମହାନ୍ତି ସୁନା ଇଲିଶି ଗଳ୍ପ ନିମିତ୍ତ। 2003ରେ ଦୀପକ ମିଶ୍ର ନିଦାଘ ଯାତ୍ରା କବିତା ନିମିତ୍ତ। 2004ରେ ସାତକଡ଼ି ହୋତା ମୁକ୍ତିମନ୍ତ୍ର ଓ ଜନନୀ ଜନ୍ମଭୂମି ନିମିତ୍ତ। ସେହିପରି 2005 ମସିହାରେ ହୃଦୟାନନ୍ଦ ରାୟ ଜଣେ ଅନୁଭବୀ ଓ ଅନୁଭବରେ ଏହି ପୁସ୍ତକ ନିମିତ୍ତ। 2006 ଅନ୍ନପୂର୍ଣ୍ଣା ମହାରଣା ଅମୃତ ଅନୁଭବ। 2007 ଦାଶରଥୀ ଦାସ ବିଦଗ୍ଧ ମାନସ ଏହି ନିମିତ୍ତ ପୁରସ୍କାର ପାଇଥିଲେ। ସେହିପରି 2008ରେ ହରିପ୍ରସାଦ ଦାସ ହାରମୋନିୟମରେ ତୋଡ଼ି କବିତା ସଂକଳନ ନିମିତ୍ତ। ସେହିପରି 2009ରେ ପ୍ରସନ୍ନ କୁମାର ମିଶ୍ର ଖରାରେ ବାଙ୍ଗରା ଲୋକ ଏଥି ନିମିତ୍ତ। 2010ରେ ବୀଣାପାଣି ମହାନ୍ତି ଅପହଞ୍ଚ ଆକାଶ ଏହି ପୁସ୍ତକ ନିମିତ୍ତ। 2011ରେ ହରିହର ମିଶ୍ର ଦିବ୍ୟ ଅସନ୍ତୋଷ ନିମିତ୍ତ। 2012ରେ ହୃଷିକେଶ ପଣ୍ଡା ଗର୍ବ କରିବାର କଥା ନିମିତ୍ତ। ସେହିପରି 2013ରେ ଅଚ୍ୟୁତାନନ୍ଦ ପତି ଚାରୁ ଚୈତନ୍ୟ ପର୍ଯ୍ୟନ୍ତ। 2014 ପ୍ରଫୁଲ୍ଲ ଦାସ ବହ୍ନିମାନ ନିମିତ୍ତ। 2015 ମନୋଜ କୁମାର ପଣ୍ଡା ମାୟା ବଗିଚା ଏହି ପୁସ୍ତକ ନିମିତ୍ତ ସାରଳା ପୁରସ୍କାର ପାଇଥିଲେ। 2016 ହୃଷିକେଶ ମଲ୍ଲିକ ଜେଜେ ନ ଜେଜେ ଦେଖିନଥିବା ଭାରତ ନିମିତ୍ତ। ସେପରି 2017 ବନଜ ଦେବୀ କାଠପୁଅ ଓ ଅନ୍ୟାନ୍ୟ ଗଳ୍ପ ଏହି ସଂକଳନ ନିମିତ୍ତ ସେ ପାଇଥିଲେ ସାରଳା ପୁରସ୍କାର। 2018ରେ ଶତ୍ରୁଘ୍ନ ପାଣ୍ଡବ ମିଶ୍ର ଧ୍ରୁପଦ ପାଇଁ। 2019ରେ ପ୍ରଦୀପ ଦାସ ଚରୁ ଚିବର ଓ ଚର୍ଯ୍ୟା। 2020 ନିତ୍ୟାନନ୍ଦ ନାୟକ ସେତେବେଳକୁ ନଥିବ ଏହି କବିତା ସଂକଳନ ନିମିତ୍ତ ଏବଂ 2021ରେ ପରମିତା ଶତପଥୀ ଅଭିପ୍ରେତ କାଳ ଉପନ୍ୟାସ ନିମିତ୍ତ ସାରଳା ପୁରସ୍କାର ପାଇଥିଲେ।